ଆପଣମାନେ ସମସ୍ତେ ଜାଣିଥିବେ, ପୁଣି ଓଡ଼ିଶା ସରକାର ଓଡ଼ିଶାରେ ମହିଳାମାନେ କେତେ ଅସୁରକ୍ଷିତ ଏବଂ ମହିଳାମାନଙ୍କୁ କେତେ ଅବହେଳା କରାଯାଉଛି, ତାର ପୁଣି ଥରେ ସେ ରେକର୍ଡ ସୃଷ୍ଟି କରିଛନ୍ତି। ଭୁବନେଶ୍ୱର ରାଜଧାନୀର ଛାତି ଉପରେ ପୁଣି ବର୍ବର କାଣ୍ଡ, ପୁଣି ଅମାନବୀୟ କାଣ୍ଡ, ପୁଣି ମହିଳା ଅସୁରକ୍ଷିତ, ପୁଣି ମହିଳାକୁ ଗଣଦୁଷ୍କର୍ମ, ପୁଣି ନାବାଳିକା କଲେଜ ଛାତ୍ରୀ ସେଇ ପୁରୁଷ ବନ୍ଧୁ ଆଗରେ ପୁଣି ଗଣଦୁଷ୍କର୍ମ। ବାରମ୍ବାର ଏଇ ସରକାର ଆସିଲା ଦିନଠାରୁ ଅନେକ ପ୍ରେସ୍ ମିଟ୍ ହେଲାଣି, ଅନେକ ଖବର କାଗଜରେ ଲେଖା ବାହାରିଲାଣି, ଅନେକ ଟିଭି ନ୍ୟୁଜ୍ ହେଲାଣି। ପ୍ରତ୍ୟେକ ଦିନ ନାବାଳିକା ଗଣଦୁଷ୍କର୍ମ, ନାବାଳିକା ଅପହରଣ, ମହିଳାଙ୍କ ମୁଣ୍ଡ କାଟିକିରି ହତ୍ୟା, ବିଷ ପିଏଇ ହତ୍ୟା, ଏପରିକି ହଷ୍ଟେଲ ମାନଙ୍କରେ ମଧ୍ୟ ମହିଳାମାନେ ସୁରକ୍ଷିତ ନାହାନ୍ତି, ଗର୍ଭବତୀ ହେଉଛନ୍ତି ଏବଂ ସେଇ ମହିଳାମାନଙ୍କର ଉଚିତ ନ୍ୟାୟ ମଧ୍ୟ ମିଳିପାରୁନି। କଲେଜ ଛାତ୍ରୀମାନଙ୍କୁ ପେଟ୍ରୋଲ ଢାଲି ପୋଡ଼େଇ ଦିଆଯାଉଛି, ତାର ମଧ୍ୟ କୌଣସି ପ୍ରକାର ତଦନ୍ତ ହେଉନି, ଅପରାଧୀ ଗିରଫ ହେଉନାହାନ୍ତି। ଯଦି ବି କୋଉଠି ଅପରାଧୀ ଗିରଫ ହେଇଛନ୍ତି, ତାଙ୍କୁ କିଛି ଦିନ ପରେ ତୁରନ୍ତ ତାଙ୍କୁ ବେଲ୍ ଦିଆଯାଇ ଯାଉଛି। ଏଇଟା କ'ଣ ସରକାରଙ୍କ ନୀତି ନା ସରକାର ଅସହାୟ? ଯୋଉ ମହିଳାକୁ ସମ୍ମାନ କଥା କହୁଥିଲେ ଏ ସରକାର, ଲୋକଙ୍କ ସରକାର ବୋଲି କହୁଥିଲେ, ଆଜି ସେଇ ସରକାର ମହିଳାମାନଙ୍କୁ ନ୍ୟାୟ ଦେଇପାରୁନାହାନ୍ତି। ସରକାର ମହିଳାମାନଙ୍କୁ ନ୍ୟାୟ ଦେବାର ତ ଦୂରର କଥା, ମହିଳାମାନଙ୍କୁ ତାଙ୍କର ନିଜ ମରଣରେ ମରନ୍ତୁ ଏଇଭଳିଆ ବକ୍ତବ୍ୟ ମଧ୍ୟ ରଖୁଛନ୍ତି। ଆଜି ଅତ୍ୟନ୍ତ ଦୁଃଖ ଏବଂ ପରିତାପର ବିଷୟ, ଆପଣମାନେ ଦେଖିଥିବେ ଯେ ଧଉଳି, ଯୋଉଟାକି ଶାନ୍ତି ସ୍ତୂପ ଆମେ କହୁଛୁ, ସେଇ ଶାନ୍ତି ସ୍ତୂପକୁ ଜଣେ ନାବାଳିକା ଯେତେବେଳେ ବୁଲିବାକୁ ଯାଉଛି ଗୋଟେ ପର୍ଯ୍ୟଟନ ସ୍ଥଳୀକୁ, ସେଇ ସ୍ଥାନରେ ସେ ଗଣଦୁଷ୍କର୍ମର ଶିକାର ହେଉଛି। ଏବଂ ଆଗରୁ ମଧ୍ୟ ଆପଣମାନେ ଦେଖିଥିବେ, ଗୋପାଳପୁର ଭଳିଆ ପର୍ଯ୍ୟଟନ ସ୍ଥଳୀରେ ଏଇଭଳିଆ ଗଣଦୁଷ୍କର୍ମ ହେଇଥିଲା ଗୋଟେ ଛାତ୍ରୀଙ୍କୁ। ତ ସରକାର ଯଦି ପର୍ଯ୍ୟଟନ ସ୍ଥଳୀରେ ମହିଳାଙ୍କୁ ସୁରକ୍ଷା ଦେଇପାରୁନାହାନ୍ତି, ଯାହାର ପ୍ରତିଫଳନ, ଯାହା ଭୟାବହତା ଆମେ ଜାଣିପାରିଛୁ ଆଗରୁ। ଦେଖନ୍ତୁ, ଟ୍ରମ୍ପ ସରକାର ମଧ୍ୟ ଚେତାବନୀ ଦେଇଥିଲେ ଯେ ମହିଳାମାନଙ୍କ ପାଇଁ ଓଡ଼ିଶା ସୁରକ୍ଷିତ ନୁହଁ, ଆପଣମାନେ ଓଡ଼ିଶାକୁ ଯାଆନ୍ତୁ ନାହିଁ। ତଥାପି ମଧ୍ୟ ସରକାରଙ୍କ ନିଦ ଭାଙ୍ଗିଲା ନାହିଁ। କୁମ୍ଭକର୍ଣ୍ଣ ନିଦ୍ରାରେ ଶୋଇଛନ୍ତି ସରକାର, ମୂକ ବଧିର ସରକାର। ଏବଂ ଗୃହ ବିଭାଗ ଯାହାଙ୍କ ଦାୟିତ୍ୱରେ ଅଛି, ମାନ୍ୟବର ମୁଖ୍ୟମନ୍ତ୍ରୀ, ସେ କେବଳ ରଙ୍ଗ ବଦଳେଇବା, ଯୋଜନାର ନାଁ ବଦଳେଇବା, ଦିଲ୍ଲୀରେ ଆରାମଦାୟକ ବଙ୍ଗଲା ନେବା, ଗାଡ଼ି ଘୋଡ଼ା ତାମ ଝାମ କରିକି ଓଡ଼ିଶା ବୁଲିବା, ଅଭିଯୋଗ ଶୁଣାଣି ନାମକୁ ମାତ୍ର କରିବା, ଏଇଭଳିଆ କାମରେ ନିୟୋଜିତ ଅଛନ୍ତି। ଏବଂ ପୋଲିସ ପ୍ରଶାସନ ତାଙ୍କ ପାଖେ ପାଖେ ରହି ସାଧାରଣ ଜନତାଙ୍କୁ ସୁରକ୍ଷା ଦେବା ଭୁଲି ଯାଇଛି ଏ ସରକାରର ପୋଲିସ ପ୍ରଶାସନ। ତେଣୁ ଦୋଷ କାହାକୁ ଦେବା? ଯଦି ରକ୍ଷକ ଯଦି ଭକ୍ଷକ ହୁଏ, ତାହେଲେ ଦୋଷ କାହାକୁ ଦେବା? ଏଇ ସରକାର ରକ୍ଷକ ନୁହନ୍ତି, ଭକ୍ଷକ। ଏବଂ ମହିଳା ପାଇଁ ଯୋଉ ସେ ଲେଖୁଥିଲେ, କହୁଥିଲେ ବିଜେପି ସରକାର, ବେଟି ପଢ଼ାଓ ବେଟି ବଚାଓ, ବର୍ତ୍ତମାନ ପ୍ରହସନରେ ପରିଣତ ହେଇଛି ଯେ ବେଟିକୁ ମାରନ୍ତୁ, ବେଟିକୁ ବାହାରକୁ ଛାଡ଼ନ୍ତୁ ନାହିଁ, ବେଟିକୁ ଘରେ ବାନ୍ଧିକିରି ରଖନ୍ତୁ, ଏଇ ନୀତି ଆଜି ବିଜେପି ସରକାର କରୁଛି। କୋଉ କଥା ଆମେ କହିବା ତାଙ୍କର? ଆରମ୍ଭ କରିବା ଯଦି ଯେତେବେଳେ ଭୁବନେଶ୍ୱରର କଥା, ମୁଁ ଅନ୍ୟ କଥା କମ କହିବି, ଭୁବନେଶ୍ୱରର କଥା କହିବି। ଭୁବନେଶ୍ୱରରେ ବର୍ତ୍ତମାନ ଏଇ ସରକାର ଆସିବାର 17 ମାସ ଭିତରେ 28ଟି ଦୁଷ୍କର୍ମ ହେଲାଣି, ଯୋଉଟାକି ରେକର୍ଡ ହେଇଛି, ରେଜିଷ୍ଟ୍ରେଟେଡ ହେଇଛି ପୋଲିସ ପାଖରେ। 28ଟି ନାବାଳିକା ଗଣ ଦୁଷ୍କର୍ମ, ମହିଳାଙ୍କ ଦୁଷ୍କର୍ମ ଭୁବନେଶ୍ୱରର ଛାତି ଉପରେ। ଏଇଟା କେତେ ଦୂର ମହିଳାମାନଙ୍କ ପ୍ରତି ସମ୍ମାନ?
ଆପଣମାନେ ଦେଖନ୍ତୁ, ଆଜି ମଧ୍ୟ ଏଇ ଯେତେବେଳେ ଧଉଳିରେ ଏଇ ବର୍ବର କାଣ୍ଡ ହେଉଥିଲା, ସେଇ ସମୟରେ ନୟାଗଡ଼ରେ ମଧ୍ୟ ଗୋଟେ ନାବାଳିକା ଛାତ୍ରୀକୁ ବିଷ ପିଏଇକି ରଡରେ ପିଟି ହତ୍ୟା କରାଯାଉଛି, କିନ୍ତୁ ପୋଲିସ ପ୍ରଶାସନ ଚୁପ୍। ଆଜି ଧଉଳି ଘଟଣାରେ 2 ଜଣକୁ ଗିରଫ କରି ପୋଲିସ ଚୁପ୍ ହେଇକି ବସିଛନ୍ତି। ଆଉ ଜଣେ କୁଆଡ଼େ ଗଲା, ଆପଣ ଧରି ପାରୁନାହାନ୍ତି। ଅନେକ କେସ୍ ହେଲାଣି, ଆପଣ ଦେଖନ୍ତୁ, ଆରମ୍ଭ କରିକି ଏଫଏମ୍ କଲେଜ ଛାତ୍ରୀ ପୋଡ଼ି ଘଟଣା, ବଳଙ୍ଗା ଘଟଣା, ଅନେକ କେସ୍ ହେଲାଣି, ଯୋଉ କେସ୍ ମାନଙ୍କର ଅପରାଧୀ ଗିରଫ ହେଇପାରୁନାହାନ୍ତି। ବଳଙ୍ଗାରେ ସମ୍ପୂର୍ଣ୍ଣ ଭାବରେ ସରକାର ହାତ ଛାଡ଼ିଦେଲେ ଯେ ନାଇଁ, ଆମେ ଆଉ ସେ କେହି କରିନାହାନ୍ତି, ଏଇଟା ଭଗବାନ ଆସିକି ଉପରୁ କଲେ ଏବଂ ସେ ଝିଅ ତାର ମୃତ୍ୟୁବରଣ କଲା। ଏଇଭଳିଆ କଥା ଯୋଉ ସରକାରଙ୍କ କହୁଛନ୍ତି, ଆପଣମାନେ ଦେଖନ୍ତୁ, ବଳଙ୍ଗା କେସ୍ ପୂର୍ବରୁ ଏଫଏମ୍ କଲେଜ ଛାତ୍ରୀ ପୋଡ଼ି ଘଟଣା, ସେଇ ସମୟରେ ମଧ୍ୟ ଯିଏ ଅପରାଧୀ ଥିଲା, ଯିଏକି ଏବିଭିପିର ଛାତ୍ର ଥିଲା, ତାକୁ 2 ମାସ ପରେ ବେଲ୍ ଦିଆହେଲା। କାହିଁକି? ସେ କ'ଣ ଆପଣଙ୍କର ଦଳର ନେତା ବୋଲିକିରି ଆପଣ ଛାଡ଼ିଦେଲେ ତାକୁ? ସେ ଯେତେବେଳେ ଉସ୍କଉଛି, ଜଣେକୁ ମାରିବା ପାଇଁ, ମରିବା ପାଇଁ ବାଧ୍ୟ କରୁଛି, ତାକୁ ମଧ୍ୟ ଛାଡ଼ିଦେଲେ। ତ ଏଇଠି ଅପରାଧୀଙ୍କୁ ଯଦି ଦଣ୍ଡବିଧାନ କରାଯାଇ ପାରିବ ନାହିଁ, ଅପରାଧୀ ଯଦି ଖୋଲା ବୁଲିବେ, ଅପରାଧୀ ଯଦି ଗିରଫ ହେଇକି ଆର ଦିନ ବିଜେପି ବିଧାୟକ ମାନଙ୍କ ତାଙ୍କ ଚାପରେ ଯଦି ପୋଲିସ ଛାଡ଼ିଦେବ, ତାହେଲେ ତ ରେଗୁଲାର ଏଇଭଳିଆ ହେବ। ଏବଂ ଅତ୍ୟନ୍ତ ନିନ୍ଦନୀୟ ଘଟଣା ଏଇଟା ଯେ ସରକାର ଚୁପ୍ ଅଛନ୍ତି ଏବଂ ମହିଳା କମିଶନର ଯିଏ ତାଙ୍କର ଅଛନ୍ତି, ମହିଳା କମିଶନର ଯିଏ ଅଛନ୍ତି ଉର୍ମିଳା ମହାପାତ୍ର, ଯିଏକି ମହିଳାମାନଙ୍କୁ ନ୍ୟାୟ ଦେବା ପାଇଁ ସେ କହିଛନ୍ତି, ତାଙ୍କର ବକ୍ତବ୍ୟ ଟିକେ ଆପଣମାନେ ଶୁଣିଲେ ମୁଁ ନିଶ୍ଚିତ ଭାବରେ ଦେଖିବେ, ଆପଣମାନେ ଭାବନ୍ତୁ ସେ କ'ଣ କହିଛନ୍ତି।
ଝିଅମାନଙ୍କର ଯେଉଁମାନେ ମା, ମୋର ତାଙ୍କୁ ମଧ୍ୟ ଅନୁରୋଧ ପ୍ୟାରେଣ୍ଟସ୍ ମାନଙ୍କୁ ଯେ ଏଭଳି ଜାଗାକୁ ଝିଅମାନଙ୍କୁ ପଠାନ୍ତୁ ନାହିଁ, କାରଣ କୌଣସି ଘଟଣା ବି ଘଟିପାରେ, ଆମେ କହିପାରିବା ନାହିଁ। ତେଣୁ ଝିଅମାନେ ମଧ୍ୟ ନିଜର ସୁରକ୍ଷା ପାଇଁ ଯତ୍ନବାନ ହେବା ଉଚିତ। ତ ଝିଅମାନଙ୍କର ଯେଉଁମାନେ ମା, ମୋର ତାଙ୍କୁ ମଧ୍ୟ ଅନୁରୋଧ ପ୍ୟାରେଣ୍ଟସ୍ ମାନଙ୍କୁ ଯେ ଏଭଳି ଜାଗାକୁ ଝିଅମାନଙ୍କୁ ପଠାନ୍ତୁ ନାହିଁ, କାରଣ କୌଣସି ଘଟଣା ବି ଘଟିପାରେ, ଆମେ କହିପାରିବା ନାହିଁ। ତେଣୁ ଝିଅମାନେ ମଧ୍ୟ ନିଜର ସୁରକ୍ଷା ପାଇଁ ଯତ୍ନବାନ ହେବା ଉଚିତ। ତ ଝିଅମାନଙ୍କର ଯେଉଁମାନେ ମା, ମୋର ତାଙ୍କୁ ମଧ୍ୟ ଅନୁରୋଧ ପ୍ୟାରେଣ୍ଟସ୍ ମାନଙ୍କୁ।
ଅତ୍ୟନ୍ତ ଦୁଃଖ ଏବଂ ଲଜ୍ଜାର କଥା, ବିଜୁ ଜନତା ଦଳ ଏଇ ବକ୍ତବ୍ୟକୁ ଘୋର ନିନ୍ଦା କରୁଛି। ମହିଳା ଭାବରେ ମହିଳାମାନଙ୍କ ତରଫରୁ ଓଡ଼ିଶାର ମୁଁ ଘୋର ନିନ୍ଦା କରୁଛି, ତୀବ୍ର ନିନ୍ଦା କରୁଛି ଏ କଥାକୁ ଯେ ମହିଳା କମିଶନର ଗଠନ ହେଇଛି ମହିଳାମାନଙ୍କୁ ନ୍ୟାୟ ଦେବା ପାଇଁ, ମହିଳାମାନଙ୍କର ସୁରକ୍ଷା ଦେବା ପାଇଁ। ସେଇ ମହିଳା କମିଶନର ଯଦି କହିବେ ମା ମାନଙ୍କୁ, ଝିଅମାନଙ୍କୁ ଛାଡ଼ ନାହିଁ ଏପରି ଜାଗାକୁ, କ'ଣ ଗୋଟେ ପର୍ଯ୍ୟଟନ ସ୍ଥଳୀକୁ ଝିଅ ଯାଇପାରିବ ନାହିଁ? କ'ଣ ରାତିରେ ଗୋଟିଏ ଝିଅ ବୁଲି ପାରିବ ନାହିଁ? ଗୋଟେ ଝିଅ କୌଣସି ଜାଗାକୁ ଯାଇପାରିବ ନାହିଁ? ଏବଂ କେତେ ଅସହାୟ ସରକାର ଆପଣମାନେ ଦେଖନ୍ତୁ। ତାଙ୍କର ମହିଳା କମିଶନର କହୁଛନ୍ତି ନିଜ ସୁରକ୍ଷା ନିଜେ କରନ୍ତୁ। ମାନେ ଯଦି ମହିଳା ନିଜ ସୁରକ୍ଷା ନିଜେ କରିବ, ତାହେଲେ ସରକାରଙ୍କ ଗୃହ ବିଭାଗ କ'ଣ ପାଇଁ? ସରକାର ଯୋଉ ବେଟି ପଢାଓ ବେଟି ବଚାଓ କରିକି ମହିଳା ସୁରକ୍ଷା କଥା କହୁଛନ୍ତି, ସେଇଟା କେତେ ଦୂର ସମୀଚୀନ? ଆପଣମାନେ ଦେଖନ୍ତୁ ଯେ ମହିଳା କମିଶନର, ତାଙ୍କର ମୁହଁରେ ଲଜ୍ଜା ନାହିଁ, ତାଙ୍କର ବିବେକ ନାହିଁ, ତାଙ୍କର ମାନସିକତା ନାହିଁ। ସେ କିପରି ଜଣେ ମହିଳା, ସେ ନିଜେ ମଧ୍ୟ ମହିଳା ହେଇ କିପରି କହିପାରୁଛନ୍ତି ମା ମାନଙ୍କୁ ଯେ ତୁମ ଝିଅକୁ ଛାଡ଼ ନାହିଁ ବାହାରକୁ, କିଛି ବି ଘଟଣା ଘଟିପାରେ? କ'ଣ ଆପଣଙ୍କର ସରକାର ଏଇ ଘଟଣା ଘଟେଇବା ପାଇଁ କ'ଣ ସେ ନିଜେ ସୁପାରି ଦେଇଛନ୍ତି? ତେଣୁ କିଛି ବି ଘଟିପାରେ, କାରଣ ଆପଣମାନଙ୍କର ଦାଦାମାନେ, ଆପଣମାନଙ୍କର ଗୁଣ୍ଡାମାନେ, ଆପଣମାନଙ୍କର ବିଧାୟକ ମାନେ ଗୁଣ୍ଡାରାଜ କରୁଛନ୍ତି। ତାଙ୍କର ଲୋକ ଆଜି ଗଣଦୁଷ୍କର୍ମ କରୁଛନ୍ତି, ଦୁଷ୍କର୍ମ କରୁଛନ୍ତି, କିନ୍ତୁ ପୋଲିସ ଭୟରେ ତାଙ୍କୁ ଗିରଫ କରୁନାହାନ୍ତି। ତେଣୁ ଆପଣ ମା ମାନଙ୍କୁ କହୁଛନ୍ତି ଯେ ମହିଳାଙ୍କୁ ଛାଡ଼ ନାହିଁ, ଝିଅମାନଙ୍କୁ ସେହିପରି ଜାଗାକୁ, ଏବଂ ସେ ନିଜ ସୁରକ୍ଷା ନିଜେ କରନ୍ତୁ। ତାହେଲେ ସରକାର, ଏଥିରୁ ଜଣା ପଡୁଛି ମୋହନ ମାଝୀଙ୍କର ସରକାର, ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ସରକାର, ଗୃହ ବିଭାଗ ସମ୍ପୂର୍ଣ୍ଣ ଭାବରେ ଅସହାୟ। ସେ ମହିଳାମାନଙ୍କୁ ସୁରକ୍ଷା ଦେବାରେ, ମହିଳାମାନଙ୍କୁ ସମ୍ମାନ ଦେବାରେ, ମହିଳାମାନଙ୍କୁ ନ୍ୟାୟ ଦେବାରେ ସରକାର ଅସହାୟ। ସେଥିପାଇଁ ତାଙ୍କର ମହିଳା କମିଶନଙ୍କର ମୁହଁରୁ ଏଇ କଥା ବାହାରୁଛି। ମାନେ ସେ ନିଜେ ମଧ୍ୟ ଅସହାୟ। ତାହେଲେ ଯଦି ନିଜେ ଅସହାୟ, ତାହେଲେ କାହିଁ ମହିଳା କମିଶନର ହେଇଛନ୍ତି ଆପଣ? କାହିଁ ମୁଖ୍ୟମନ୍ତ୍ରୀ ହେଇଛନ୍ତି? ଗୃହ ବିଭାଗ କଥା ରଖିଛନ୍ତି ଏଡ଼େ ବଡ଼ ବିଭାଗକୁ। ସାରା ପୋଲିସ ପ୍ରଶାସନ ଯଦି ଆପଣଙ୍କର ସେବା କରିବ, ମହିଳାମାନଙ୍କୁ ସୁରକ୍ଷା ଦେବ ନାହିଁ, ପୁରୁଷମାନଙ୍କୁ ସୁରକ୍ଷା ଦେବ ନାହିଁ, ଏଇଠି ସାଧାରଣ ଜନତା ଅସୁରକ୍ଷିତ ହେବେ। ଆଜି ପ୍ରତ୍ୟେକ ଦିନ ଆପଣମାନଙ୍କର ପର୍ଯ୍ୟଟନ ସ୍ଥଳୀରେ ଦୁଷ୍କର୍ମ ହେବ, ପ୍ରତ୍ୟେକ ଦିନ ଗାଁ ମାନଙ୍କରେ ଗଣଦୁଷ୍କର୍ମ ହଉଛି, ନାବାଳିକା ସୁରକ୍ଷିତ ନୁହନ୍ତି, ହୋଷ୍ଟେଲରେ ସୁରକ୍ଷିତ ନୁହନ୍ତି, ରାସ୍ତାରେ ସୁରକ୍ଷିତ ନୁହନ୍ତି। ତାହେଲେ ସରକାରଙ୍କ ଗୃହ ବିଭାଗ କେଉଁ କାରଣରୁ ଏବଂ ମୁଖ୍ୟମନ୍ତ୍ରୀ ଯୋଉ ବିଭାଗର ମୁଖ୍ୟ, ସେ ତୁରନ୍ତ ଗାଦି ଛାଡ଼ନ୍ତୁ। ଯଦି ସେ ନିଜେ ଅସହାୟ, ଯଦି ସେ ସୁରକ୍ଷା ଦେଇପାରୁନାହାନ୍ତି, ଯଦି ପୋଲିସ ପ୍ରଶାସନକୁ ସେ ନିୟୋଜିତ କରିପାରୁନାହାନ୍ତି, ମହିଳାମାନଙ୍କର ଇଜ୍ଜତ ସମ୍ମାନ ତାଙ୍କୁ ନ୍ୟାୟ ଦେଇପାରୁନାହାନ୍ତି ଏବଂ ଅପରାଧୀକୁ କଣ୍ଟ୍ରୋଲ କରିପାରୁନାହାନ୍ତି, ତାହେଲେ ତୁରନ୍ତ ସେ ଗାଦି ଛାଡ଼ନ୍ତୁ। ଏଇଟା ମୂକ ବଧିର ସରକାର ଥାଇକି କିଛି ଲାଭ ନାହିଁ। ଯିଏ ମୂକ ବଧିର ଥିବ, ଯିଏ କୁମ୍ଭକର୍ଣ୍ଣ ନିଦ୍ରାରେ ଶୋଇଥିବ, ନିଜ ଅଏସ ଆରାମରେ ଯିଏ ଥିବ, ସେ ମହିଳାମାନଙ୍କୁ କଣ ସୁରକ୍ଷା ଦେବ? ତେଣୁ ତୁରନ୍ତ ମୁଖ୍ୟମନ୍ତ୍ରୀ ଗାଦି ଛାଡ଼ନ୍ତୁ। ଏଇ ଅସହାୟ କଥା ଗୋଟେ ସରକାର ମୁହଁରେ ଶୋଭା ପାଏନି, ଗୋଟେ ମହିଳା କମିଶନ ପାଖରୁ ଶୋଭା ପାଏନି। ଏବଂ ମୁଁ ନିଶ୍ଚିତ ଭାବରେ ଆପଣମାନଙ୍କୁ ରେକର୍ଡ ବିଷୟରେ କହିବି, କଣ କ୍ରାଇମ ରେକର୍ଡ ଅଛି ଯେ 1 ଜୁନ 2024ରୁ 31 ଜୁଲାଇ 2025 ପର୍ଯ୍ୟନ୍ତ ଆପଣ ଦେଖନ୍ତୁ, କ୍ରାଇମ ଏଗେନଷ୍ଟ ଓମେନ୍ 37,611 ହେଲାଣି, ଯାହା ରେଜିଷ୍ଟ୍ରେଟେଡ ହେଇଛି। ଅନରେଜିଷ୍ଟ୍ରେଡ କଥା ଆମେ କହୁନୁ, ଯୋଉଟା ରେଜିଷ୍ଟ୍ରେଟେଡ ହେଇଛି ଏବଂ ସେଇ କେସ୍କୁ ସରକାର ତାଙ୍କର ପୋଲିସ ପ୍ରଶାସନ ରେଜିଷ୍ଟର କରିଛନ୍ତି 37,611। ସେଇଥିରୁ ରେପ୍ କେସ୍ ହେଉଛି 2933, ମଲେଷ୍ଟେସନ କେସ୍ ହେଉଛି 9181, kidnapping and abduction of women 8227, non dowry related torture 6134, dowry related torture 5464, public disrobing of women 2161 cases, sexual harassment complaint 1278 cases, dowry related homicides 264 cases, human trafficking 127 cases, acid attack ତିନିଟା ଏବଂ ଆଟେମ୍ପ୍ଟ ଟୁ ଆଟାକ୍ ଦୁଇଟା। ଏଇଟା ହେଉଛି ସରକାରଙ୍କର ବିରଳ ରେକର୍ଡ ସୃଷ୍ଟି କରିଛନ୍ତି। ମୋହନ ମାଝୀ ସରକାର ବିରଳ ରେକର୍ଡ ସୃଷ୍ଟି କରିଛନ୍ତି ଯେ 37,611 କେସେସ୍, ଯାହାକି ତାଙ୍କ 16 ମାସ 17 ମାସ ସରକାରଙ୍କର ଭିତରେ ଏଇ ସବୁ ଘଟଣା ଘଟିଛି, ଯାହାକି ପୃଥିବୀରେ ବିରଳ, ପୃଥିବୀରେ ବିରଳ, କେବଳ ଓଡ଼ିଶାରେ ନୁହଁ, ଭାରତବର୍ଷରେ ନୁହଁ, ପୃଥିବୀରେ ବିରଳ ଘଟଣା। ଏବଂ ଯଦି ଆମେ ଦେଖିବା ମୁଖ୍ୟ ଘଟଣା ସବୁ, ଏବେ ବର୍ତ୍ତମାନ ଭୁବନେଶ୍ୱରରେ 28 ଗୋଟି, ଓଡ଼ିଶା ସାରା ଯାହା କ୍ରାଇମ ହେଇଛି ତାକୁ ଯଦି ନ ଦେଖି କେବଳ ରାଜଧାନୀ କଥା କହିବା, ରାଜଧାନୀରେ କମିଶନରେଟ ପୋଲିସ ଅଛନ୍ତି, ରାଜଧାନୀରେ ପୋଲିସ ଡିଜି ରହୁଛନ୍ତି, ରାଜଧାନୀରେ ପୋଲିସ ପ୍ରଶାସନ ରହୁଛି। ଆପଣ ଯଦି ପର୍ଯ୍ୟଟନ ସ୍ଥଳୀକୁ ସୁରକ୍ଷା ଦେଇପାରିବେ ନାହିଁ, ଆପଣ ଯଦି କଲେଜ କମ୍ପାଉଣ୍ଡକୁ ସୁରକ୍ଷା ଦେଇପାରିବେ ନାହିଁ, ଆପଣ ଯଦି ରାଜରାସ୍ତାକୁ ସୁରକ୍ଷା ଦେଇପାରିବେ ନାହିଁ, ତାହେଲେ ପୋଲିସ ପ୍ରଶାସନ କ'ଣ କରୁଛି ଏବଂ ମୁଖ୍ୟମନ୍ତ୍ରୀ କ'ଣ କରୁଛନ୍ତି? ଆପଣ ଓଡ଼ିଶା ସାରା କଥା ଦେଖନ୍ତୁ। ଆଜି ଯଦି ଆମେ ଆରମ୍ଭ କରିବା ଭରତପୁର ଠାରୁ, ପାଖାପାଖି ଆପଣ ସମ୍ବଲପୁର ଡିଷ୍ଟ୍ରିକ୍ଟରେ ଦେଖନ୍ତୁ, ନାକଟିଦେଉଲ କୁଚିଣ୍ଡାରୁ ଆମେ ଆରମ୍ଭ କରିବା। ଖୋର୍ଦ୍ଧା ଭରତପୁରରେ ହେଇଥିଲା ଯୋଉ ମେଜରଙ୍କର ତାଙ୍କର ମହିଳା ବନ୍ଧୁଙ୍କୁ, ନବରଙ୍ଗପୁରରେ ଯୋଉଟା ରେପ୍ ଆଣ୍ଡ ମର୍ଡର ହେଇଥିଲା 10 ଇୟର୍ସ ଓଲ୍ଡ ଗାର୍ଲ ତେନ୍ତୁଲି ଖୁଣ୍ଟିରେ, ସୁନ୍ଦରଗଡ଼ ଜିଲ୍ଲାରେ ହେଇଥିଲା ରାଉରକେଲା ପ୍ଲାଣ୍ଟ ସାଇଟ୍ରେ, ସୁନ୍ଦରଗଡ଼ ଡିଷ୍ଟ୍ରିକ୍ଟରେ ଆଉ ମାଇନର ଗାର୍ଲ ଦୁଇ ଜଣଙ୍କର ଗ୍ୟାଙ୍ଗ ରେପ୍ ହେଇଥିଲା ଦୁଇଥର। ଆପଣଙ୍କର ଭୁବନେଶ୍ୱରରେ ଆପାର୍ଟମେଣ୍ଟ ମୈତ୍ରୀ ବିହାରରେ ହେଇଥିଲା, ନୟାଗଡ଼ ଡିଷ୍ଟ୍ରିକ୍ଟରେ ହେଇଥିଲା, ଗ୍ୟାଙ୍ଗ ରେପ୍ ହେଇଥିଲା, ସମ୍ବଲପୁରରେ ଦୁଇ ଜଣ ମାଇନର ଗାର୍ଲକୁ ରେପ୍ ହେଇଥିଲା, ଯାଜପୁରରେ ଜଣେ 57 years old man rape କରିଥିଲେ ଗୋଟେ ମାଇନର ଗାର୍ଲକୁ, ନୟାଗଡ଼ ଜିଲ୍ଲାରେ ଚାରି ପାଞ୍ଚ ଥର ହେଲାଣି ରେପ୍ କେସ୍ ମାଇନର ଗାର୍ଲକୁ, କଟକରେ, ସମ୍ବଲପୁରରେ, ଯାଜପୁରରେ, ଗଞ୍ଜାମରେ, କୋରାପୁଟରେ, ପୁରୀ, ଅନୁଗୁଳ, ଗଞ୍ଜାମ ଦୁଇଥର, ତିନିଥର, କେଉଁଝର, ମୟୂରଭଞ୍ଜ, କେନ୍ଦ୍ରାପଡ଼ା, ଗଞ୍ଜାମ, ବାଲେଶ୍ୱର, ରାୟଗଡ଼ା, ପୁରୀ, ସମ୍ବଲପୁର, ବରଗଡ଼, କନ୍ଧମାଳ, ମାଲକାନଗିରି, ଏ କୌଣସି ଜିଲ୍ଲା, ଜଗତସିଂହପୁର, କୌଣସି ଜିଲ୍ଲା, 30ଟା ଜିଲ୍ଲାର ଗୋଟିଏ ଜିଲ୍ଲା ମଧ୍ୟ ବାଦ ପଡ଼ିନି। ଏବଂ ଗୋଟିଏ ଗୋଟିଏ ଜିଲ୍ଲାରେ, ଗଞ୍ଜାମ, ସମ୍ବଲପୁର, ରାଉରକେଲା ଭଳିଆ ଜିଲ୍ଲାରେ 10ଟା 15ଟା ଲେଖା ଯୋଉଟା ରେଜିଷ୍ଟ୍ରେଟେଡ କେସ୍ ମାଇନର ଗାର୍ଲର ରେପ୍ ହେଇଛି ଏବଂ ଆଦିବାସୀ ମହିଳାମାନେ ବି ଅସୁରକ୍ଷିତ। ତ ଆମେ ଆଜି ଏଇ ବର୍ବର କାଣ୍ଡ, ଅମାନବୀୟ କାଣ୍ଡ ଯୋଉ ଘଟଣା ଘଟୁଛି, କେବଳ ହିଁ କେବଳ ସରକାରଙ୍କର ଉଦାସୀନତା ପାଇଁ ଏବଂ ମୁଖ୍ୟମନ୍ତ୍ରୀଙ୍କ ବିଭାଗ ଉଦାସୀନତା ପାଇଁ, ଓଡ଼ିଶା ସରକାର, ବିଜେପି ସରକାରର ଉଦାସୀନତା ପାଇଁ ଏବଂ ଗୁଣ୍ଡାରାଜକୁ ପ୍ରୋତ୍ସାହିତ କରିବା ପାଇଁ ଆଜି ଏଇ ସବୁ ଘଟଣା ଘଟୁଛି। ଏବଂ ମହିଳା କମିଶନର ଭଳିଆ ଜଣେ ଦାୟିତ୍ୱବାନ ବିଭାଗରେ ଦାୟିତ୍ୱବାନ ପୋଷ୍ଟରେ ରହିଥିଲା ମହିଳା ମଧ୍ୟ ଯେତେବେଳେ କହୁଛନ୍ତି ନିଜ ସୁରକ୍ଷା ନିଜେ କର, ମା ମାନେ ଝିଅମାନଙ୍କୁ ଛାଡ଼ ନାହିଁ ସେଇଭଳିଆ ଜାଗାକୁ, ଏଇ ଦୁର୍ଭାଗ୍ୟଜନକ କଥା ଭାରତୀୟ ଜନତା ପାର୍ଟି ସରକାରରେ ଏ ବିରଳ ରେକର୍ଡ ସୃଷ୍ଟି କରିଛି। ଆମେ ଦୃଢ଼ ଭାବରେ ନିନ୍ଦା କରୁଛୁ ଯେ ସରକାର ଯଦି ମହିଳାମାନଙ୍କୁ ସୁରକ୍ଷା ଦେଇପାରୁନାହାନ୍ତି, ସରକାର ଯଦି ରାଜଧାନୀରେ ମହିଳାମାନଙ୍କୁ ସୁରକ୍ଷା ଦେଇପାରୁନାହାନ୍ତି, ସରକାର ଯଦି ଓଡ଼ିଶାର ମହିଳାମାନଙ୍କୁ ସୁରକ୍ଷା ଦେଇପାରୁନାହାନ୍ତି, ଦଳିତ ଆଦିବାସୀ ଛାତ୍ରୀମାନଙ୍କୁ ଯଦି ସୁରକ୍ଷା ଦେଇପାରୁନାହାନ୍ତି, ତାହେଲେ ତୁରନ୍ତ ସେ ଗାଦି ଛାଡ଼ନ୍ତୁ, ତାଙ୍କର ମୁଖ୍ୟମନ୍ତ୍ରୀ ପଦ ଛାଡ଼ନ୍ତୁ, ସରକାର ଏଇଠି ଡିଜଲ୍ଭ କରାଯାଉ, ପ୍ରେସିଡେଣ୍ଟ ରୁଲ ଲଗାଯାଉ। ଏଇଟା ଆମର ଦାବି ଏବଂ ଏଇ ଘଟଣାକୁ ବିଜୁ ଜନତା ଦଳ ଦୃଢ଼ ଭାବରେ ନିନ୍ଦା କରୁଛି ଏବଂ ମୁଖ୍ୟମନ୍ତ୍ରୀଙ୍କୁ ଆମେ ନିଶ୍ଚିତ ଭାବରେ ଦାବି ରଖିବୁ ଯେ ଆପଣ ଲୋକଙ୍କ ସରକାର କହୁଛନ୍ତି, ମହିଳାମାନଙ୍କୁ ସମ୍ମାନ ଦେବା କଥା କହୁଛନ୍ତି, ଆପଣଙ୍କର ଉପମୁଖ୍ୟମନ୍ତ୍ରୀ ଟିକେ ନଜର ପକାନ୍ତୁ ଆପଣଙ୍କର କ୍ରାଇମ ରେକର୍ଡ ଉପରେ ଏବଂ ତର୍ଜମା କରନ୍ତୁ, ପୋଲିସ ପ୍ରଶାସନକୁ କାମରେ ଲଗାନ୍ତୁ, ପର୍ଯ୍ୟଟନ ସ୍ଥଳୀରେ ଆପଣମାନେ କଡ଼ା ସୁରକ୍ଷା କରନ୍ତୁ, ରାଜରାସ୍ତାରେ କଡ଼ା ସୁରକ୍ଷା କରନ୍ତୁ ଏବଂ ମହିଳାମାନଙ୍କ ପ୍ରତି ଏଇଭଳିଆ ଅଶାଳୀନ ମନ୍ତବ୍ୟ, ଏଇଭଳିଆ ଅଯୁକ୍ତିକ କଥାବାର୍ତ୍ତା ଆପଣଙ୍କର ଯେଉଁମାନେ ଇମ୍ପୋର୍ଟାଣ୍ଟ ପୋଷ୍ଟରେ ଅଛନ୍ତି ତାଙ୍କୁ କହିବାକୁ ଦିଅନ୍ତୁ ନାହିଁ। ଏଇଟା ଆମର ଆପଣଙ୍କୁ ଅନୁରୋଧ ବି ରହିଲା ଏବଂ ଆପଣଙ୍କ ପାଖରେ ଦାବି ବି ରହିଲା। ତେଣୁ ଗୋଟିଏ କଥା, ସରକାର ଅସହାୟ, ସରକାର ମହିଳାମାନଙ୍କୁ ସୁରକ୍ଷା ଦେଇପାରୁନାହାନ୍ତି, ସରକାରଙ୍କର ଆଇନ ଶୃଙ୍ଖଳାରେ ନିୟନ୍ତ୍ରଣ ନାହିଁ। ତେଣୁ ମୁଖ୍ୟମନ୍ତ୍ରୀ ତୁରନ୍ତ ଗାଦି ଛାଡ଼ନ୍ତୁ, ପ୍ରେସିଡେଣ୍ଟ ରୁଲ ଏଇଠି ଲଗାଯାଉ ଏବଂ ଓଡ଼ିଶାରେ ଜନସାଧାରଣଙ୍କର ଯେଉଁ ସୁରକ୍ଷା ଦେବା କଥା, ସୁରକ୍ଷା ଦେବାରେ ସମ୍ପୂର୍ଣ୍ଣ ଭାବରେ ମୋହନ ମାଝୀ ସରକାର ଯେଉଁ କରିପାରି ନାହାନ୍ତି, ବିଫଳ ହେଇଛନ୍ତି, ଏ ବିଫଳ ଅପାରଗ ସରକାରକୁ ତୁରନ୍ତ ଗାଦି ଛାଡ଼ିବା ପାଇଁ ଆମେ ନିଶ୍ଚିତ ଭାବରେ କହିବୁ। ତେଣୁ ପରବର୍ତ୍ତୀ ସମୟରେ ମଧ୍ୟ ଏଇଭଳିଆ ଅନେକ ଘଟଣା ଘଟିବ, ଯାହାକୁ ସରକାର ଘଟଣା ଘଟିବା ପୂର୍ବରୁ ତାକୁ ସେ ଅବଗତ ହେଇକି କାମ କରନ୍ତୁ। ଘଟଣା ଘଟିବା ପରେ ତାଙ୍କର ବିଧାୟକମାନଙ୍କ ଚାପରେ ଆସି ଆରେଷ୍ଟ ନ କରିବା, ଆରେଷ୍ଟ କଲା ପରେ ଛାଡ଼ିଦେବା, ଏଇ ସବୁ କାମ କରନ୍ତୁ ନାହିଁ। ଗୋଟେ ମହିଳାକୁ ସୁରକ୍ଷା ଦିଅନ୍ତୁ। ଏ ଓଡ଼ିଶା ସରକାରକୁ ଲୋକେ ବହୁତ ଆଶା ବିଶ୍ୱାସ କରି ଭୋଟ ଦେଇଛନ୍ତି, ସେଇ ମହିଳାମାନଙ୍କୁ ସୁରକ୍ଷା ଦିଅନ୍ତୁ ଏବଂ ମହିଳାମାନଙ୍କୁ ଆହୁରି ଏଇଭଳିଆ ବର୍ବରୋଚିତ କାଣ୍ଡ ଭିତରକୁ ଠେଲନ୍ତୁ ନାହିଁ।